ଆଏ ମୋଦି, ମୋତେ କେତେ ଲୋକ କହିଛନ୍ତି ସମ୍ମାନ ଦେଇ ଆପଣଙ୍କୁ କହିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ, ନହେଲେ ବୟସରେ ସାନ ତମେ ମୋଠୁ। ଆଏ ମୋଦି, ସେ ଯେଉଁ ନୋଟ ଯାହାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରେ କିଏ ବଇଛନ୍ତି? ତମ MP, ତମ ଚେୟାରମ୍ୟାନ୍, ତମ MLA, ବିଜେପିର, ବିଜେପି ପଇସା ସେ। ତେମେ କ'ଣ ଉଖୁରଉଛେ? ଲୁଟ୍ କରିସାରିଲଣି ଭାରତବର୍ଷକୁ। କ୍ରୋମରେ ଖାଇଲ, ଲୁହାପଥରେ ଖାଇଲ, କୋଇଲାରେ ଖାଇଲ, ଏରୋଡ୍ରମ୍ ବିକ୍ରି କରି ଖାଇଲ, ବନ୍ଦର ବିକ୍ରି କରି ଖାଇଲ, ଜିଏସଟିରେ ଖାଇଲ, ତେଲ ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଖାଇଯା ଆଉ 4 ମାସେ ମୋଦି ଖାଇଯା। ୟାର ଜବାବ 2024 କଂଗ୍ରେସକୁ ଦେବେ ଲୋକ। ରାହୁଲ ଗାନ୍ଧୀ ସେଠି, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବାହାରିବା ଦରକାର। ସେଇଥିପାଇଁ ମୁଁ ଡିମାଣ୍ଡ କରିଛି ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ନେତା ଅଛନ୍ତି ନା ନାହିଁ, ମନ୍ତ୍ରୀ ଅଛନ୍ତି ନା ନାହିଁ, ବ୍ୟବସାୟୀ ଅଛନ୍ତି, IAS, OS, engineer କିଏ ସବୁ ଅଛନ୍ତି, ଏକ୍ସାଇଜ୍ ବାଲା ବାହାର କର। ଏତେ ପବ୍ଲିକ ମନି, 400 କୋଟି ଟଙ୍କା ମିଳିଲାଣି, କମ୍ କଥା ନୁହଁ। ଯେଉଁମାନେ ଏଥିରେ ଦାୟୀ, ଏତେ ବାଟ ଗଲା କେମିତି, ଏତେ ପଇସା ଆସିଲା କେମିତି, ରହିଲା କେମିତି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରେ ପନିସମେଣ୍ଟ ଦେବା ବ୍ୟବସ୍ଥା କରାଯାଉ। ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆଉ ଆମେ ଚାରିଆଡ଼େ ଗଲେ ନା, ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ, ପଇସା ନା ସଂଗଠନ ନା କାମ ନା ବିଜେପିରେ ରହିବ, ସବୁ ଧୂଳିସାତ ହେଇଯିବ। ଭାରତ ସରକାର ହେବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେମିତି କହିହେବ? ଏମାନେ ଶାସନରେ ଥିଲେ, ବିଦାୟ ହେଇଛନ୍ତି। ଏ ତିନିଟା କେବଳ ମଧ୍ୟପ୍ରଦେଶ ନଥିଲା, ଗୋଟେ ଭୋଟରକୁ 10,000 ଦେଇଛନ୍ତି। ଦେଖୁଛ ବଲାଙ୍ଗୀରରେ କେଇ ଯା ବିଜେପି ଟଙ୍କା ବାହାରିଲାଣି। ସେ ଯେଉଁ ସାହୁ ବ୍ରଦର୍ସ, ସେ ଚାରି ପୁରୁଷରୁ ଧନୀ, ଇଣ୍ଡିଆର ସମସ୍ତଙ୍କୁ ପଇସା ଦିଅନ୍ତି, ମୁଁ ଭଲ ଭାବେ ଜାଣେ। ବିଜେପି ନିଏ, କଂଗ୍ରେସ ନିଏ, ସମସ୍ତେ ନିଅନ୍ତି, ଯେତେ ଦଳ ଓଡ଼ିଶାରେ। ୱେଷ୍ଟବେଙ୍ଗଲ ନେଇଛି, ବିହାର ନେଇଛି, ନୀତିଶ ନେଇଛି। ତେଣୁ ବଡ଼ କଥା ନୁହଁ।
ସୁରବାବୁ,
ଟଙ୍କା ଗୁଡ଼ା ଯେତେବେଳେ ବିଜେପିରେ ଆଣି ଥୋଇଲେ, କିଏ ଗୋଟେ ଦେଖିକିରି ଇଣ୍ଟିମେଟ୍ କରିଦେଲା, ଯାକି ରେଡ୍ ହେଇ ଏତେ ଟଙ୍କା ବାହାରୁଛି।
एब्सोल्युटली, इतना बड़ी रकम आना और रकम को टैक्स इवेजन करना, कैश में रखना, ये तो आउट एंड आउट ये हुआ कि आप टैक्स इवेजन कर रहे हैं और क्रिमिनल माना जाता है, क्रिमिनलिटी होती है उसमें। पर साथ ही साथ जो भारतीय जनता पार्टी अटैक कर रही है, मैं उन सभी से कहना चाहती हूँ, मंत्रियों से और जो भी भारतीय जनता पार्टी के नेता हैं, कि वो देश को आज ये आश्वासन दें कि अगर साहू जी कुछ समय बाद आकर भारतीय जनता पार्टी ज्वाइन कर लेते हैं तो उनको ये क्लीन चिट नहीं मिलेगा। हमने 70,000 करोड़ का घोटाला महाराष्ट्र में देखा है, पर जैसे ही वो भारतीय जनता पार्टी में शामिल हुए सब उसको भूल गए। हमने इतने MPs, MLAs देखे हैं जिन्होंने डिफेक्शन किया है महाराष्ट्र में, हमारी पार्टी छोड़कर, हमारी पार्टी से गद्दारी कर कर भारतीय जनता पार्टी के खेमे में चले गए हैं, तो उनकी ED, IT, CBI कार्रवाई सब खत्म हो जाती है। तो देश की जनता को भ्रष्टाचारी कांग्रेस बताने से पहले देश को यह आश्वासन दें कि ये भ्रष्टाचारी भारतीय जनता पार्टी में शामिल होकर गंगा नहीं नहा लेंगे।
भाई, ये पुरानी परंपरा रही है विपक्ष के नेताओं की कि पहले तो भ्रष्टाचार करेंगे और उसके बाद अगर उसमें कोई पकड़ा गया तो उससे अपना पल्ला झाड़ने का काम करेंगे। बट बहरहाल लिंक है नहीं है, ये तमाम चीज़ें जांच का विषय है और जांच में जो भी दोषी हैं कार्रवाई उस पर ज़रूर होनी चाहिए।